ଶିଶୁ ଦିବସ ଅବସରରେ ବ୍ରହ୍ମପୁରସ୍ଥିତ ଗାୟତ୍ରୀ ହୋଟେଲଠାରେ ପିଆର୍ କ୍ରିଏସନ୍ ଦ୍ୱାରା ୱିଣ୍ଟର ଷ୍ଟାର ମ୍ୟୁଜିକାଲ ପାର୍ଟି ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ବସନ୍ତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣେଶ ପଟ୍ଟନାୟକ, ଏନ୍ ରଙ୍ଗନାଥ, ସୁଶ୍ରୀ ମିତା ପଣ୍ଡା ଓ ପୂର୍ବତନ ମେୟର କେ ମାଧବୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଏନ୍ ରାଜେନ୍ଦ୍ର ନାରାୟଣ ପୀତାମ୍ବର ଗୌଡ଼ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଜେଏମ୍ସି ଇସ୍ରାଏଲ ସହଯୋଗିତାରେ ଗାୟତ୍ରୀ ହୋଟେଲଠାରେ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ସଙ୍ଗୀତ ପରିବେଷଣ ମଧ୍ୟରେ କାର୍ଯ୍ୟକ୍ରମଟି ହୋଇଛି। 31 ଜଣ ଗାୟକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ବୟସର ଅପରାହ୍ନରେ ପହଞ୍ଚିଥିବା ଗାୟକମାନେ ପୁରାତନ ଗୀତ ଗାନ କରି ଶ୍ରୋତାମାନଙ୍କ ମନ ଜିତିଥିଲେ। ଆଗାମୀ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ ମତବ୍ୟକ୍ତ କରିଥିଲେ।
ଠାକୁରେ, ଏମିତି କେମିତି ହେଲା? ଠାକୁରେ, ଏମିତି କେମିତି ହେଲା?
ରାଜି ନହେଲେ ଘର ଛାଡ଼ିବି, ହେଲେ ଜାଣି ତୁ ଅଜଣା କାହିଁକି ମନ ଝୁଲୁଛି? ଝୁମକା ଟିକେ ତୁ ତ ଦେ, ଝୁମୁ ଝୁମୁ କରି ଟିକେ ବଜେଇ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।